ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ଗସ୍ତରେ ଆସିଛି। 27 ତାରିଖରେ ଧାମନଗରରେ ଗୋଟେ ଘଟଣା ଘଟିଥିଲା। ସେଥିରେ ପ୍ରାୟ 5ଟା କେସ୍ ଥାନାରେ ରେଜିଷ୍ଟର ହେଇଛି। କିଛି ଲୋକ ସେଥିରେ ଆରେଷ୍ଟ ହେଇଛନ୍ତି, ଏବେ ଜେଲ୍ କଷ୍ଟଡିରେ ଅଛନ୍ତି। ଆଜି ମୁଁ ମୋର ଅଫିସର ମାନେ ସାଙ୍ଗ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଅନ୍ୟ ଅଫିସର ମାନେ ଧାମନଗରରେ ଉପସ୍ଥିତ ଅଛନ୍ତି, ଇନକ୍ଲୁଡ଼ିଂ ତହସିଲଦାର ଧାମନଗର, ସେମାନଙ୍କ ସାଙ୍ଗେ ମୁଁ ଆଲୋଚନା ହେଇଛି। ସିଚୁଏସନରେ ବହୁତ ଇମ୍ପ୍ରୁଭମେଣ୍ଟ ଆସିଛି, ପ୍ରାୟ ନର୍ମାଲାଇଜ ହେଇଯାଇଛି। ପୋଲିସର ପେଟ୍ରୋଲିଂ ଚାଲିଛି, ଆରଏଏଫ୍ର ପେଟ୍ରୋଲିଂ ଚାଲିଛି। ମୁଁ ଆଶା କରୁଛି 3 ଦିନ ଭିତରେ ଏଟା ପୁରା ନର୍ମାଲ ହେଇଯିବ, ସ୍ୱାଭାବିକ ହେଇଯିବ। ମୁଁ ଆପଣମାନେ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପ୍ରାୟ ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବହୁତ କିଛି ଲୋକ ଛାଡ଼ୁଛନ୍ତି। ଯେଉଁ ସମୟରେ ସେମାନଙ୍କର ନଜରକୁ ଆସୁଛି କିଛି ଆପତ୍ତିଜନକ ଜିନିଷ ଅଛି, ସେମାନେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାଇବା କଥା और ପୋଲିସ ତାପରେ ଯେ କିଛି ସମ୍ଭବ ଆକ୍ସନ୍ ସେମାନେ ନେବା କଥା ସେଇଟା ସେମାନେ ବ୍ୟବସ୍ଥା କରିବେ, ସେଥିରେ ନେବେ।